ନମସ୍କାର, ଜୟ ଜଗନ୍ନାଥ। ମା ପୁଅଙ୍କ ଯୋଡ଼ି ଆମକୁ ଦର୍ଶକ ମା ପୁଅ ବୋଲି ପରିଚୟ ଦେଇଛନ୍ତି। ବହୁତ ଖୁସି ଲାଗୁଛି, ମୁଁ ବହୁତ ଖୁସି ଅଛି। ଏମିତିରେ ବି ମୁଁ ସମ୍ପୂର୍ଣ୍ଣ ଅସୁସ୍ଥ ଅଛି। ଖଣ୍ଡଗିରି ଯାତ୍ରା ବୋଲି ମୁଁ ମାନେ ଠିଆ ବି ହେଇପାରୁନି। ଚାଲିଛି, ଦର୍ଶକଙ୍କୁ ଦେଖିଲା ପରେ ମୁଁ ଭାବୁଛି ବୋଧେ ସୁସ୍ଥ ହେଇଯାଇଛି। ଆଗକୁ କ'ଣ ହେବ, ଦର୍ଶକମାନଙ୍କ ଆଶୀର୍ବାଦ ଅଛି, କିଛି ଅସୁବିଧା ହେବନି, ଭଲ ଚାଲିବ।
କଷ୍ଟ ହେଲେ ବି ମୁହଁରେ ରଙ୍ଗ ବୋଳି ଦର୍ଶକଙ୍କ ମନୋରଞ୍ଜନ ପାଇଁ ଆପଣ ଆସିଛନ୍ତି।
ବହୁତ ଉତ୍ସାହ ମୁଁ ଅଛି। ବିଶେଷ କରି ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ, ଜଗନ୍ନାଥଙ୍କ ଅପାର କରୁଣାରୁ ସବୁ ଠିକ୍ ଚାଲିଛି। ଆଗକୁ ବି ଭଲ ହବ।
ନୂଆ ନାଟକ, ନୂଆ ସମ୍ଭାବନା। ଏଥର ପୁଣି ମା ପୁଅ ମିଶିକି ଧମାଲ କରିବେ।
ହଁ।
କାହାକୁ ହାଇଜାକ୍ କରିବେ ଏଥର?
ସେମିତି କିଛି ନାହିଁ। ଆମର ହାଇଦର ନାଟକ ସମ୍ପୂର୍ଣ୍ଣ ନୂଆ ଆଉ ଗୋଟେ ନୂଆ କାହାଣୀକୁ ନେଇ ହେଇଛି, ବହୁତ ଭଲ ଅଛି।
କୁହାଯାଏ ଖଣ୍ଡଗିରିରୁ ଯୋଉଟା ଆରମ୍ଭ ହୁଏ, ସେଟା ବର୍ଷ ସାରା ଯାକ ଲୋକଙ୍କ ମନୋରଞ୍ଜନ କରେ।
ଚାଲେ। ଆମର ହେଇସାରିଛି। ଆମର ଓଳାଶୁଣୀ, ବରୁଣେଶ୍ୱର ବହୁତ କମ୍ପିଟିସନ୍ ଯାତ୍ରାରେ ଆମେ ଏକ ନମ୍ବର ହେଇସାରିଛି। ଆଉ ଏଇ ଖଣ୍ଡଗିରି ହେଲା ମୁଖ୍ୟ। ଭାବୁଛି ଜଗନ୍ନାଥଙ୍କ ପୁରା କରୁଣାରୁ ନିଶ୍ଚୟ ଏକ ନମ୍ବର ହବୁ, ତେଣିକି ତାଙ୍କ ଇଚ୍ଛା।
ଆପଣଙ୍କ ମା ପୁଅଙ୍କ ଯୋଡ଼ି ଦେଖିବା ପାଇଁ ଆଜି ପ୍ରଥମ ଦିନରେ ବି ହାଉସଫୁଲ୍।
ହାଉସଫୁଲ୍।
ତାକୁ କଣ କହିବେ?
ସବୁ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଭଲ ପାଇବା, ଅଭିନନ୍ଦନ। ଦର୍ଶକମାନେ ଆସୁଛନ୍ତି, ମା ପୁଅଙ୍କୁ ବହୁତ ଭଲ ପାଆନ୍ତି। ଆମ ମା ପୁଅଙ୍କ ଯୋଡ଼ିଟା ଦର୍ଶକ ହିଁ କରିଛନ୍ତି। ପିୟୁଷ ଭାଇ, କାଳିଆପା ମା ପୁଅ ବୋଲି ଏ ଭଲ ପାଇବାଟା ଦର୍ଶକ ଦେଇଛନ୍ତି। ଦର୍ଶକ ଆମ ସମ୍ପର୍କ ଯୋଡ଼ିଛନ୍ତି। ସବୁ ସେଇ ଦର୍ଶକ ଦେବତାଙ୍କ ଇଚ୍ଛା, ମୋ ହାତରେ କିଛି
ଏଥର ଧମାଲ କରିବେ ତ ଆପଣ ଦି ଜଣ? ଏଥର ଧମାଲ କରିବେ ତ ଆପଣ ଦି ଜଣ?
ନିହାତି, ନିଶ୍ଚୟ କମାଲ ଧମାଲ କରିବୁ, କିଛି ଅସୁବିଧା ନାହିଁ, ସନ୍ଦେହ ନାହିଁ।
ମୁହଁରେ କନ୍ଦେଇବେ, ହସେଇବେ, ସବୁ କରିବେ।